ମୁଁ ଭଲ ଭାବରେ ଜାଣିଛି ଏ କଉଡ଼ି ଖେଳରେ ମୋ ପୁଅ ସାତ୍ୱିକ ହିଁ ଜିତିବ। ତମମାନେ 6 ଥର ପକାଅ କି 10 ଥର ପକାଅ।
ମା, ଏସବୁ କ'ଣ ଜରୁରୀ? ଆରେ ମୁଁ ବାହା ହେଲି, ସେଇଟା କ'ଣ ତମମାନଙ୍କ ପାଇଁ ଯଥେଷ୍ଟ ନୁହେଁ?
ଏ ଏଇଟା ଜରୁରୀ। ବାହା ଯେମିତି ହେଲୁ, ଏଇ ବିଧିଟା ବି ସେମିତି ସାର୍। କ'ଣ ବାବା ସାତ୍ୱିକ, ପୁଣି ଥରେ ସେମିତି ତାମସାବାଜି ହଉ ମୁଁ ଚାହେଁନି। ଯେମିତି ବସୁଛୁ ସେମିତି ବସିଥା, କଉଡ଼ି ଖେଳ ହଉ। ହଁ।
ଦେଖ ସମସ୍ତେ, ଏଇଟା ହେଉଛି କଉଡ଼ି। ଆକୁ ଏବେ ମୁଁ କ୍ଷୀର ପାତ୍ରରେ ପକେଇବି।
ଏବେ ମୁଁ 3 କହିବା ଭିତରେ ତମେ ଦି ଜଣ କଉଡ଼ି ଖୋଜି ବାହାର କର। 1, 2, 3।
ସାତ୍ୱିକ ଭାଇ, ଶୀଘ୍ର ଖୋଜ।
ନୂଆ ବୋଉ, ତମେ ବି ଖୋଜ। ଆରେ ଖୋଜ ଖୋଜ।
ସାତ୍ୱିକ, କ'ଣ କରୁଛୁ? କ୍ଷୀରରେ ହାତ ବୁଡ଼େଇକି କଉଡ଼ି ଖୋଜ।
ହଁ ସାତ୍ୱିକ, ଶୀଘ୍ର କଉଡ଼ି ଖୋଜ।
ବିରାଜ, ସାତ୍ୱିକ ଯଦି କୌଣସି ବିଧି ପାଳନ କରିବା ପାଇଁ ମନା କରୁଛି, ତାହେଲେ ତୁ ସେଇ ବିଧି ସବୁ ପୂରଣ କରିଦେ। ଏଇଟା ମୋର ଆଦେଶ।
ଆଜ୍ଞା ବାପା।
ଆରେ ବା ରାଧିକା ଭାଉଜ!
ସାତ୍ୱିକ ଭାଇ, ଇଏ କ'ଣ? ଟିକେ ଜୋର ଲଗାଅ। ଏଇଟା ଆମ ସମ୍ମାନର ପ୍ରଶ୍ନ ବୋଲି ଜାଣିଛ କି ନାହିଁ?
ସାତ୍ୱିକ, ଇଏ କ'ଣ ବାବା? ଟିକେ ମନ ଦେଇ କଉଡ଼ି ଖୋଜ।
ଇଏ କ'ଣ ଦିଅର ବାବୁ, ସ୍ତ୍ରୀଠୁ ହାରିବା ପାଇଁ ଭଲ ଲାଗୁଛି କି?
ସାତ୍ୱିକ, ତୁ ନୂଆ ବୋହୂ ଆଗରେ ଆମ ନାକ କାଟିଦେଲୁ।
ମୋ ନାକ କିନ୍ତୁ ଉଚ୍ଚା ହେଇଯାଇଛି ପଦ୍ମା। ମୁଁ ଚାହୁଁଛି ଯେ ଆମ ନୂଆ ବୋହୂ ସାତ୍ୱିକ ଉପରେ ହୁକୁମ ଚଲଉ। ଆରେ ପଦ୍ମା, ଏମିତି ଅନେଇଛ କ'ଣ? ବୋହୂ ଜିତିଲା ପରା, ତାକୁ କିଛି ଉପହାର ଦେଇ ସମ୍ମାନିତ କର। ପଦ୍ମା, କ'ଣ ଇଏ? ତମେ ଆମ ନୂଆ ବୋହୂକୁ ଏଇ କାଗଜ ଟୁକୁଡ଼ାରେ ସମ୍ମାନିତ କରିବ? ନାଇଁ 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 ନାଇଁ, ଆମ ସୁନା ବୋହୂକୁ ତମେ ସୁନାରେ ସମ୍ମାନିତ କର। ତମ ହାତର ମୁଦିଟା ବୋହୂକୁ ଦିଅ।
ମୋତେ ଲାଗୁଛି ଏ ଘରେ ରାଧିକାର ଟକ୍କର ଆପଣଙ୍କ ସାଙ୍ଗରେ ହିଁ ହେବ। ମୁଁ 100% ସିଓର କି ରାଧିକା ହିଁ ଏ ଘରେ ଆପଣଙ୍କ ଜାଗା ମାଡ଼ି ବସିବ। ମା, ଏମିତି ଆଉ ନ ହଉ କି ଆପଣଙ୍କ ହାତରୁ ଧୀରେ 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 ସବୁ କିଛି ଚାଲି ନ ଯାଉ।
ଏବେ ମା, ତମେ ଗୁରୁଜନମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅ।
ରହିଯା ରାଧିକା। ତା ପାଦ ଛୁଇଁବା କିଛି ଆବଶ୍ୟକତା ନାହିଁ। ୟା ସହିତ ଆମର କୌଣସି ସମ୍ପର୍କ ନାହିଁ। ଇଏ ଆମ ଘରର
ବଡ଼ ସାନ୍ତାଣୀ। ଇଏ ଘରର ବଡ଼ ସାନ୍ତାଣୀ।
ରାଧିକାକୁ ଏବେ କିଛି ବି କହିବାଟା ଠିକ ହବନି, ନହେଲେ ତା ଉପରେ ଆମର ଭୁଲ ପ୍ରଭାବ ପଡ଼ିପାରେ।
ହଁ, ଇଏ ଘରର ବଡ଼ ସାନ୍ତାଣୀ ଆଉ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ପ୍ରଥମ ଧର୍ମପତ୍ନୀ ଆଉ ଆମ ସମସ୍ତଙ୍କର ବଡ଼ ମା। ତମେ ବି ତାଙ୍କୁ ବଡ଼ ମା ବୋଲି ଡାକିପାର। ଆଉ ତାଙ୍କ ଆଶୀର୍ବାଦ ବି ନେଇପାରିବ। ଆଉ ବଡ଼ ମାଙ୍କ ପାଖରେ ଯିଏ ଠିଆ ହେଇଛନ୍ତି ସେ ହେଉଛନ୍ତି ସମ୍ବେଦନା ଆପା, ମାନେ ମୋ ବଡ଼ ଭଉଣୀ। ମୁଁ ତାଙ୍କୁ ସୁମି ଅପା ବୋଲି ଡାକେ। ତମେ ତାଙ୍କଠୁ ବି ଆଶୀର୍ବାଦ ନେଇପାର।
ତମ ପତନ ମୁଁ ସ୍ପଷ୍ଟ ଦେଖିପାରୁଛି। ତମେ ଟିକେ ଦେଖିକିରି ଚଳିବ।
ଏ ପଦ୍ମା, ଆଜି ମୋ ନୂଆ ବୋହୂର ପ୍ରଥମ ଦିନ, ସେ ସାରା ଘରେ ଆଜି ଧୂପ ଦବ। ଯାଅ, ଆଳତି ଥାଳି ନେଇକି ଆସ। ମୁଁ ଚାହୁଁଛି ଆମ ନୂଆ ବୋହୂ ହାତରେ ଆଳତି ହେଇକି ଏ ସାରା ଘରଟା ପୁରା ପବିତ୍ର ହେଇଯାଉ। ଆଉ ତା ବାସ୍ନାରେ ପୁରା ଆମ ପ୍ରାସାଦଟା ମହକି ଯାଉ।
ଲାଲି, ଯା, ସନ୍ଧ୍ୟା ଆଳତିର ବନ୍ଦୋବସ୍ତ କର, ଯା।
ରହିଯାଉନ ବୋଉ। ଶୁଣ, ଏ କୋଠରୀ କିଛି ବର୍ଷ ହେଲା ବନ୍ଦ ଅଛି, ଆଉ ଏଇଟା କାହିଁକି ବନ୍ଦ ଅଛି ସେଇଟା ତମର ଜାଣିବା ଦରକାର ନାହିଁ।
ତମେ ଖାଲି ଏତିକି ଜାଣ ଯେ ନିଷ୍ପତ୍ତି ଏ ପରିବାରର ଭଲ ପାଇଁ ନିଆହେଇଛି।
ଆଜ୍ଞା ବାପା।
ଏଇଟା ମନେ ରଖିବ ସବୁଦିନ ପାଇଁ। ଏ କୋଠରୀ ଖୋଲିବା ପାଇଁ ଏ ପରିବାରର ସମସ୍ତଙ୍କୁ ବାରଣ କରାଯାଇଛି। ତମେ ବି ଖୋଲିବ ନାହିଁ। ହଁ।
ତମର ମୋର ଖୁବ୍ ଶୀଘ୍ର ସାମ୍ନାସାମ୍ନି ହବ, ଆଉ ସେତେବେଳେ ତମକୁ ମୋଠୁ କେହି ବି ରକ୍ଷା କରିପାରିବେନି, କେହି ବି ନୁହେଁ।